କଖାରୁ ଦେଖିପାରୁଥିବେ, କଖାରୁ ସବୁ ରଖାଯାଇଛି।
ଏଇଟା ଦେଖନ୍ତୁ କଖାରୁ ବଡି, ଯୋଉଟା କି ଶୁଖି ଯାଇଛି, 2 ଦିନ ହେଲା ବନା ହେଇଥାଏ। ଏଇ ଫୁଲ ବଡିରେ ଚିନି, ମସଲା।
ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ମୁଁ ଅରୁଣ ନେଇ ଆସିଛି ଆଉ ଏକ ଭିଡ଼ିଓରେ ଆପଣଙ୍କୁ। ତ ଆଜି କଖାରୁ ବଡ଼ି ବନାଯାଉଛି। ତ କେମିତି କ'ଣ କେନ୍ଦୁଝର କଖାରୁ ବଡ଼ି କେମିତି ବନାଯାଏ, କ'ଣ କ'ଣ ମିଶାଯାଏ, ତ ତା ବିଷୟରେ ଦେଖିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ହେଉଛି କଖାରୁ, ଦେଖିପାରୁଥିବେ କଖାରୁ ସବୁ ରଖାଯାଇଛି। କଖାରୁରେ ହିଁ କଖାରୁ ବଡ଼ି ବନାଯାଏ। ତାକୁ ଫାଳ କରାଯାଏ, ତାପରେ କୁରାଯାଏ। ତ ଏଇଠି ଦେଖନ୍ତୁ, ବିରି ପେଶିକି ଅଣାଯାଇଛି। ସକାଳୁ ରାତିରୁ ବିରି ଭିଜାଯାଏ, ତାପରେ ତାକୁ ମେସିନ୍ରେ ପେଶାଯାଏ। ତ ଇଏ ହେଉଛି ବିରି ଫେଣା ମେସିନ୍। ଆଗରେ ହାତରେ ବିରି ଫେଣା ହେଉଥିଲା, ବର୍ତ୍ତମାନ ଏଠି ମେସିନ୍ରେ ଫେଣା ଯାଉଛି। ତ ଇଏ ହେଉଛି ଦେଖନ୍ତୁ, ବିରି ଖୋଲା ହେଇଛି, ଗୋଟେ ଦୁଇଟା ଜାଗା ଆଣା ହେଇଥିଲା। ତ ଏଥିରେ ବନା ହେବ କଖାରୁ ବରି। ତ କ'ଣ କ'ଣ ମିଶୁଛି ଯାହା ଦେଖାଉଛି ମୁଁ ଆପଣଙ୍କୁ। ତ ଏ ଦେଖନ୍ତୁ କଖାରୁ, ଏଗୁଡ଼ା ସବୁ ଗ୍ରିଲ୍ କରାଯାଇଛି, ମାନେ ତାକୁ ଚଞ୍ଚା ଯାଇଛି। ଚଞ୍ଚା ହେଇକି ଏମିତି ରଖାଯିବ। ତା ସହିତ ଅଦା ମଧ୍ୟ ବ୍ୟବହାର ହେଉଛି। ଏ ଦେଖିପାରୁଥିବେ ଅଦା, କଖାରୁ, ମସଲା, ଲୁଣ ଏତିକି ହିଁ ପଡ଼େ କଖାରୁ ବରିରେ। ତ ଆମେ ଦେଖିବା ନେକ୍ସଟ କେମିତି କ'ଣ ବନାଯାଉଛି, ତାପରେ ପ୍ରୋସେସିଂ।
ଇଏ ଲଙ୍କା ପଡ଼ିବ।
ମାନେ ଅଦା ଆଉ ଆମର କଖାରୁକୁ ଗୋଳେଇ ଦିଆଗଲା।
ତାପରେ ମସଲାରେ ଲଙ୍କା ପଡ଼ିବ। ଏଇଗା ଗୁଣ୍ଡ କରା ହେଇକି ରଖା ହେଇଛି।
ଏ ଦେଖନ୍ତୁ।
ଜିରା ଜୁଆଣି ଗୁଣ୍ଡ।
ଜିରା ଆଉ ଜୁଆଣି ଗୁଣ୍ଡ ଏଇଆ ସବୁ। ତ ତାକୁ ମଧ୍ୟ ପକାଗଲା, ମାତ୍ରା ହିସାବରେ ପକାଯାଏ। ତ ଯେଉଁମାନେ ଚାହୁଁଛନ୍ତି କି ରେସିପି କେମିତି କ'ଣ ବନାଯାଏ, ତା ପାଇଁ ବି ଗୋଟେ ସେପାରେଟ୍ ଭିଡ଼ିଓ ଆସିବ।
ତାପରେ ଗୋଳା ହେଇକି
ତ ବର୍ତ୍ତମାନ ତାକୁ ଗୋଳାଯିବ, ତା କିଛି ସମୟ ରଖାଯିବ, ଯେମିତିକି ମସଲାଟା ଚାରିଆଡ଼େ ଭେଦିଯିବ।
ବଡ଼ି ଗୁଡ଼ା ଫେଣା।
ତାପରେ ବିରି ଯେଉଁ ଫେଣା ହେଉଥିଲା ଆପଣଙ୍କୁ ଦେଖେଇଥିଲି, ତାପରେ ସେଠି ସବୁ ମିକ୍ସ ହେବ। ତ କେତେ ମିନିଟ୍ ବିରି କରାଯାଉଛି, ରଖାଯାଉଛି?
10 ମିନିଟ୍ରେ ହେଇଯିବ।
ତ 10 ମିନିଟ୍ ତାକୁ ଫେଣାଯାଏ ଏମିତି ଦେଖୁନ୍ ମେସିନ୍ରେ।
ଲୁଣ ଦିଆଯିବ।
ତ ଲୁଣ ଦିଆଯାଉଛି ଯେମିତି।
1 କେଜିରେ 4 ଚାମଚ ଲୁଣ ଦିଆଯିବ।
1 କେଜିରେ 4 ଚାମଚ ଲୁଣ ଦିଆଯାଉଛି।
ସ୍ୱାଦ ଅନୁସାରେ ଲୁଣ।
ତ ଆପଣ ଯଦି କରୁଛନ୍ତି ଦେଖିକି କରିବେ, ଯେମିତି ସ୍ୱାଦ ହିସାବରେ ଦେବା ପାଇଁ ଚେଷ୍ଟା କରିବେ। ତ ଏଠି 1 କେଜିରେ 4-5 ଚାମଚ ଦିଆଯାଉଛି, ଅଧିକା ଦିଆଯାଉନି। ତ ଭରସୁଙ୍ଗା ପତ୍ର ମଧ୍ୟ ୟୁଜ୍ କରାଯାଇଛି। ଭରସୁଙ୍ଗା ପତ୍ରର ବଡ଼ି ମଧ୍ୟ ସେଇ ସେମ୍ କମ୍ପୋଜିସନ୍। ତ ଭରସୁଙ୍ଗା ପତ୍ରରେ ଏଠି ଖସା ଆଉ ଯେଉଁ ମସଲା ପକାଯାଇଥିଲା ଯେଉଁ ଆମର ଗୋଳାରେ ସେ କଖାରୁର, ଆଉ ଆରଟା ଯେଉଁଟା ବନା ହେଉଛି, ଖାଲି କଖାରୁ ବଡ଼ି ବନାଯାଉଛି। ତ ଇଏ ହେଉଛି ବର୍ତ୍ତମାନ ଭୁର୍ସୁଙ୍ଗା ପତ୍ରର ବଡ଼ି। ତ ଏହା ବି କଖାରୁ ବଡ଼ି କୁହାଯାଏ, କିନ୍ତୁ ପତ୍ର ସବୁ ମିକ୍ସ ହେଇକି ଅଛି, ମସଲା ବି ମିକ୍ସ ଅଛି, ଆଉ ଖସା ମିକ୍ସ ଅଛି, ଆଉ ବିରି ଆଉ ଭୁର୍ସୁଙ୍ଗା ପତ୍ର। ତ ଏ ଦେଖିପାରୁଥିବେ, ଏମିତି ପଲିଥିନରେ ଭର୍ତ୍ତି କରିକି ଦିଆଯାଉଛି। ତା ପ୍ରୋସେସ୍ ମଧ୍ୟ ଦେଖେଇବି। ଏମିତି ଭର୍ତ୍ତି କରାଯାଏ, ଏଇ ଆକାରରେ ତାକୁ ସେପ୍ ଦିଆଯାଏ। ତ ଦେଖିପାରୁଥିବେ, ମସଲା ପକାଯିବ। ତ ଇଏ ହେଉଛି କଖାରୁ ମସଲା ବଡ଼ି, ଦେଖନ୍ତୁ। ତ ଏଇଠି ଦେଖନ୍ତୁ ଗୋଳା ଯାଇଛି। ତ ଦେଖିପାରୁଥିବେ ମସଲା ସବୁ ରେଡ୍ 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 ଦେଖାଯାଉଛି ସବୁ। ତ ଏଠୁ କିପରି ଭାବେ ବଡ଼ି ତିଆରି କରାହେଉଛି, କଖାରୁ ବଡ଼ି ଯେଉଁଟା ଭୁର୍ସୁଙ୍ଗା ପତ୍ରରେ।
ଦେଖନ୍ତୁ, ଏଇଟା ହଉଛି ଫୁଲ ବଡି। ଆଉ ଏଇଟା ଦେଖନ୍ତୁ, ଏଇଟା ହଉଛି ଆଉ ଏଠି ଭୁସଙ୍ଗ ପତ୍ର ବି ଦିଆ ହେଇଥାଏ କଖାରୁ ବଡିରେ। ଆଉ ଏଇଟା ଦେଖନ୍ତୁ କଖାରୁ ବଡି, ଯୋଉଟା କି ଶୁଖି ଯାଇଛି, 2 ଦିନ ହେଲା ବନା ହେଇଥିଲା।
ତ ଏଟାରେ କ'ଣ କ'ଣ ପଡ଼ିଛି? ଖାଲି ମସଲା ଆଉ ବିରି ଆଉ ଲୁଣ, ଆଉ କିଛି ନାହିଁ?
ଏଟାରେ ମସଲା ପଡିଛି, କଖାରୁ ପଡିଛି, ଭୁସଙ୍ଗ ପତ୍ର ବି ପଡିଛି। ଆମର କଖାରୁ ବଡିଟା ତିନି ପ୍ରକାରର ହୁଏ। ଭୃସୁଙ୍ଗା ପତ୍ରରେ କଖାରୁ ବଡିଟା ତିଆରି ହୁଏ, ଖାଲି କଖାରୁ ମସଲା ଦେଇକି ତିଆରି ହୁଏ।
ଆଉ ଗୋଟେ ଏଇଟା ଛୋଟ ବଡ଼ି, ଏଇଟା ଟିକିଲି ବଡ଼ି ଆଉ କୁହନ୍ତି ନା?
ଆଉ ଏଇଟାକୁ ଟିକିଲି ବଡି କୁହନ୍ତି, ଆଉ ସେଇ କଖାରୁ ବଡିରେ ଯାଏ।
ଆଉ ଆମର ଫୁଲ ବଡ଼ିରେ କ'ଣ କ'ଣ ମିଶା ଯାଉଛି?
ଆମର ଏଇ ଫୁଲ ବଡି ପାଇଁ ଚିନି, ବିରି ଆଉ ଖସା ମିଶା ହୁଏ। ତାପରେ ତାକୁ ଏମିତି ଡିଜାଇନ କରିକି ମୁଡ଼ି ଦେଲେ ହେଇଗଲା ଫୁଲ ବଡି ଆଉ।
ଏଇଗା ଦେଖନ୍ତୁ ଚଲା, ୟାକୁ କୁହାଯାଏ ଚଲା। ଏମିତି ଖରାରେ ଶୁଖାଯାଏ ବଡ଼ି ଏମିତି ଲଗାଯାଇକି। ତ ଏଇଗୁଡ଼ା ହେଲା ବଡ଼ି। ଏ ବଡ଼ିରେ ମୁଁ ଯେତିକି ଦେଖିଛି, ଭୁର୍ସୁଙ୍ଗା ପତ୍ର ସବୁ କିଛି ମିକ୍ସ ହେଉଛି। ଭୁର୍ସୁଙ୍ଗା ପତ୍ର ହେଇଗଲା, ଯେଉଁ ମସଲା ଦିଆଗଲା, ତାପରେ ବିରି ଆଉ ହେଲା ଆମର ଯେମିତି ଖସା ଫସା ହେଲା, ହାଲକା ମିଶାଯାଏ। ତ ବହୁତ କିଛି ଡିଫରେଣ୍ଟ ଟାଇପ୍ର କଖାରୁ ବଡ଼ି ବନାଯାଏ। ତ ଏଗୁଡ଼ା ସବୁ ଚଲା। ଏଇ ଚଲା ଗୁଡ଼ା ପୁରା ଫ୍ରେଶ୍ କରାଯାଏ, ସଫା କରାଯାଏ ପ୍ରତ୍ୟେକ ଦିନ ବଡ଼ି କଲା ପରେ। ତ ଇଏ ହେଲା ଚଲା। ଏ ଚଲାରେ ଦେଖନ୍ତୁ କେମିତି ଲାଗିକି ଅଛି ବଡ଼ି, ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ଚଲାରେ ଏମିତି ଲଗାଯାଏ, ତାପରେ ଏମିତି ଖରାରେ ତାକୁ ଦିଆଯାଏ। ଆଉ ପୁରା ନ୍ୟାଚୁରାଲ୍, ଯେମିତିକି ଖରାରେ ହିଁ ଶୁଖା ହେଇକି ଦିଆଯିବ। ତ ଇଏ ହେଉଛି ଫୁଲ ବଡ଼ି। ଫୁଲ ବଡ଼ି ତ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି, ଆପଣ ଯେଉଁମାନେ ଦେଖିନାହାନ୍ତି ଆମର ଚ୍ୟାନେଲ୍ ଭିତରକୁ ଯାଇକି ଦେଖିପାରିବେ। ତ ଇଏ ହେଉଛି ଦେଖନ୍ତୁ ଆମର ଛୋଟ ଛୋଟ କଖାରୁ ବଡ଼ି, ୟାକୁ ଟିକଲି ବଡ଼ି ମଧ୍ୟ କୁହନ୍ତି। ତାର ମଧ୍ୟ ଦିନେ ପ୍ରୋସେସିଂ ଦେଖେଇବି ଆପଣଙ୍କୁ। ତ ଆଜିର କଖାରୁ ବଡ଼ିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ସେୟାର ମଧ୍ୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ନେକ୍ସଟ ଭିଡ଼ିଓ ଆସିବ ଟିକିଲି ବଡ଼ିର। ତ ଦେଖା ହେବ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।